Hello Nini and Nana. This is Chintu Jena. Welcome you to my YouTube channel Physics Bhaina. ଆଚ୍ଛା ପିଲେ, ସୋ I Hope so ସମସ୍ତେ ବହୁତ ବଢ଼ିଆ ଥିବ, ହେଲା। ସୋ ଲାଷ୍ଟ କ୍ଲାସ୍କୁ ବହୁତ ଏନ୍ଜୟ ବି କରିଥିବ, ହେଲା। ଆଚ୍ଛା ହଉ, ସୋ ଲାଷ୍ଟ କ୍ଲାସ୍ରେ ଆମେ ସୁପରପୋଜିସନ୍ ପ୍ରିନ୍ସିପଲ୍ ଦେଖିଥିଲେ ଆଉ ଲିମିଟେସନ୍ସ ବି କହିଥିଲି କୁଲମ୍ସ ଲର, ଆଉ ଗୋଟେ ପ୍ରୋବ୍ଲେମ୍ ବି ଦେଖିଥିଲେ ଆମେ, ହେଲା। ଆଚ୍ଛା, ସୋ ତୁମକୁ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ଯେ ପ୍ରୋବ୍ଲେମକୁ ମୁଁ କ'ଣ କରିବି, ଆଉ ଗୋଟେ କ'ଣ ପ୍ଲେଲିଷ୍ଟ କରିନେବି। ସେଇଥିପାଇଁ ମୁଁ କ'ଣ କରିଛି ଯେ ଗୋଟେ ପ୍ଲେଲିଷ୍ଟ ଏବେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଆଉ ଲାଇଭ୍ କ୍ଲାସେସ୍ ବି ହେବ, ହେଲା। ସୋ ସେଇଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ସୋ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଫାର୍ଷ୍ଟ ଥିଙ୍ଗ। ଆଉ ଗୋଟେ ଜିନିଷ, ଫିଜିକ୍ସ ଭାଇନା ବୋଲିକି ଗୋଟେ ଗ୍ରୁପ୍ ହେଇଛି, ହେଲା, ହ୍ୱାଟ୍ସଆପ୍ରେ, ତାକୁ ଜଏନ୍ କରିବା ପାଇଁ ପଡ଼ିବ। ସୋ ମୁଁ ଡେସ୍କ୍ରିପସନ୍ସରେ ସେ ଲିଙ୍କ୍ ମୁଁ ଦେଇଦେବି। ସୋ ତୁମେ ସେ ଗ୍ରୁପ୍, ମାନେ ସେ ଯେଉଁ ଫିଜିକ୍ସ ଭାଇନା ଗ୍ରୁପ୍ରେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ, ହେଲା। ସୋ ଥର୍ସଡେରୁ କ୍ଲାସ୍ ମାନେ ଷ୍ଟାର୍ଟ ହେବାକୁ ଯାଉଛି, ସୋ ଯେମିତିକି ନ ମିସ୍ କରିଯାଅ, ହେଲା। ସୋ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍, ଯାହା ନାଁ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। କାଇଟା ଫିଲ୍ଡରେ? Electric field. ଆଚ୍ଛା, ଫିଲ୍ଡ ମାନେ କ'ଣ? ଗୋଟେ ଜାଗାକୁ ତୁମେ କହୁଥିବ ଫିଲ୍ଡ ବୋଲି କହୁଥିବ, ହଁ ନା? ଆଚ୍ଛା, ସୋ ଏବେ କିଛି ଫିଲ୍ଡର ମିନିଂ କିଛି ଅଲଗା ହେଇଯିବ, ହେଲା। କ'ଣ ଅଲଗା ହେଇଯିବ ଦେଖ। ଆମେ ଜୋକ୍ ଜୋକ୍ରେ ଯଦି କୋରାପୁଟିଆ ହେଇଥିବ କିମ୍ବା ରାୟଗଡ଼ା ହେଇଥିବ, ଦେନ୍ ବେଟର୍ ଏକ୍ଜାମ୍ପଲ୍କୁ ବହୁତ ବଢ଼ିଆ ଭାବରେ ବୁଝିପାରିବ। ସୋ ତୁମେ ଯଦି କୌଣସି ଗୋଟେ ଗ୍ୟାଙ୍ଗ ଲିଡରକୁ ଦେଖିବ କିମ୍ବା ଆମର କୁବଜା ନେତା ଗୁଡ଼ାକ ବି ଅଛନ୍ତି, ସୋ ସେମାନଙ୍କୁ ଯଦି ଦେଖିବ, ସୋ କ'ଣ କହୁଛେ ଆମେ? ଆରେ 2 ସେକେଣ୍ଡ ଦେଲି କିମ୍ବା 2 ମିନିଟ୍ ଦେଲି ତୋତେ, ଏ ଏରିଆ ଖାଲି ହେଇଯାଇଥିବା ଦରକାର, ଏରିଆ ଖାଲି ହେଇଯାଇଥିବା ଦରକାର, ଏଇ ଜିନିଷ କହୁଛେ ନା ନାଇଁ? ସୋ that means କ'ଣ? ଯେଉଁ ଜାଗା ଆମେ ଦେଖୁଛେ ସେ ଏରିଆକୁ ଆମେ ମୋଡ଼ିଫାଏ କରିବା ପାଇଁ ଟ୍ରାଏ କରୁଛେ, ହେଲା। ଆଚ୍ଛା, ଏଇ ଏକ୍ଜାମ୍ପଲ୍ ମାନେ ଏଇ ଏକ୍ଜାମ୍ପଲ୍କୁ ସମସ୍ତେ ମେ ବି ନ ବୁଝିପାର। ଆଚ୍ଛା, ଏଇ ଏକ୍ଜାମ୍ପଲ୍କୁ ସମସ୍ତେ ବୁଝିପାରିବ। ସମସ୍ତେ ତ କାଞ୍ଚନା ମୁଭି ଦେଖିଦେଇଥିବ, କାଞ୍ଚନା, ହଁ ନା ନାଇଁ? ଲାକା ଲାକା ଲାକା, ସେଇଟା ନାହିଁ, ହେଲା, ସେଇଟା ତ ଚନ୍ଦ୍ରମୁଖୀ ପରା। ଓକେ, ହଉ, କାଞ୍ଚନା ମୁଭି ସମସ୍ତେ ଦେଖିଥିବ। ଆଚ୍ଛା, ସପୋଜ୍ ତୁମର ଗୋଟେ ଫିଲ୍ଡ ଅଛି, ସବୁଦିନ ସେଇଠି ତୁମେ ଖେଳିବା ପାଇଁ ଯାଉଛ, କ୍ରିକେଟ୍ ଖେଳିବା ପାଇଁ ଯାଉଛ, ହେଲା। ସୋ ସେ ଜାଗାକୁ ଆରାମସେ ଖେଳୁ, ମାନେ ଆରାମସେ ଯାଉଛ, କ୍ରିକେଟ୍ ଖେଳିକି ଆସୁଛ, ତୁମକୁ କିଛି ଡର ଲାଗୁନି, ହେଲା। ଦିନେ କ'ଣ ହେଲା, କଞ୍ଚନା ସେଠିକି ପଳେଇ ଆସିଲା ମନେକର, ହେଲା। ସୋ ମନେକର ସେଠି କଞ୍ଚନା ମୁଭି, ମାନେ କଞ୍ଚନା ମୁଭିର ଯେଉଁ ଭୂତ ଥିଲା ସେ ସେଠିକି ଆସିଗଲା, କ'ଣ ହେବ? ତା ପରଦିନ ତୁମେ ଆଉ ସାହସ କରିବ କି ସେଠିକି ଯିବା ପାଇଁ? କେବେ ବି ସାହସ କରିବ ନାହିଁ, ବୁଝିପାରିଲ? ହେଲେ ତୁମେ କହିବ, ସାର୍, ଆ ସହିତ ତାର ଲିଙ୍କ କ'ଣ? ଭଲସେ ବୁଝିବା। ଦେଖ, ଯେତିକି ଦିନ ପର୍ଯ୍ୟନ୍ତ ତୁମକୁ ଜଣା ନଥିଲା ଯେ ସେଠି କଞ୍ଚନା ଭୂତ ଅଛି, ସେତିକି ପର୍ଯ୍ୟନ୍ତ ତୁମେ ବିନ୍ଦାସ ହେଇକିରି ଖେଳୁଥିଲ। ସେଇଠି ତୁମକୁ ଫରକ ପଡ଼ୁନଥିଲା ସେ ଫିଲ୍ଡ କ'ଣ ଅଛି, ହଁ ନା ନାଇଁ? ଯାଇକି ଆରାମସେ ଖେଳିକି ଆସୁଥିଲ। ବଟ୍ ଯେତେବେଳେ ଯେଉଁଦିନ ତୁମକୁ ଜଣା ପଡ଼ିଗଲା ଯେ ସେଇଠି ଭୂତ ଗୋଟେ ଅଛି, ସୋ ସେଇ ଦିନଠୁ ତୁମେ ଏରିଆ ଖାଲି କରିଦେଲ, ବୁଝିପାରିଲ? ଯେଉଁ ଫିଲ୍ଡରେ ତୁମକୁ ଖେଳିବା ପାଇଁ ଡର ଲାଗୁନଥିଲା, ଏବେ ଡର ଲାଗିବା ଷ୍ଟାର୍ଟ ହେଲା। କ୍ଲିୟର? ହେଲେ କ'ଣ ହେଲା? ସେ ଫିଲ୍ଡ ଏବେ ମୋଡ଼ିଫାଏ ହେଇଗଲା, ହଁ ନା ନାଇଁ? ଆଗରୁ ସେମିତି ନଥିଲା ଫିଲ୍ଡ, ତମେ ଆରାମସେ ବିନ୍ଦାସରେ ଯାଇକି ଖେଳୁଥିଲ। ବଟ୍ ଯେତେବେଳେ ତମେ ଜାଣିଗଲ, ସୋ ସେ ଫିଲ୍ଡ ଏବେ ମୋଡ଼ିଫାଏ ହେଇଗଲା, ହେଲା। ମୋଡ଼ିଫାଏ କ'ଣ ଯେ ଏବେ ଯେଉଁ ଫିଲ୍ଡରେ ତମେ ବିନ୍ଦାସରେ ଖେଳୁଥିଲ, ଏବେ ଡର ଲାଗିଲା ଖେଳିବା ପାଇଁ, ହେଲା। ଏଇଟା ହେଲା ମୋଡ଼ିଫିକେସନ୍। ମୋଡ଼ିଫିକେସନ୍ ମାନେ କିଛି ଚେଞ୍ଜେସ୍। ସୋ ସେ ଫିଲ୍ଡରେ ଏବେ ଚେଞ୍ଜେସ୍ ଦେଖାଗଲା, ବୁଝିପାରୁଛ? ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝ। ତମକୁ ମନେକର ଗୋଟେ ଘର ଅଛି, ତମର ଗୋଟେ ରୁମ୍ ଅଛି, ଏଇଠି ବହୁତ ବଡ଼ ରୁମ୍ ଅଛି। ସୋ ଦୁଇଟା ଫ୍ୟାନ୍ ଲାଗିଛି, ଏଇଠି ଗୋଟେ ଫ୍ୟାନ୍ ଲାଗିଛି, ସୂର୍ଯ୍ୟ ବୋଲି ଭାବିବନି, ହଁ, ଫ୍ୟାନ୍ ଏଇଟା, ଆଉ ଏତେ ବଡ଼ ଡ୍ର କରିପାରିବାନି ନା। ଆଚ୍ଛା, ଦୁଇଟା ଫ୍ୟାନ୍ ଲାଗିଛି, ତମେ ଖେଳିକି ଆସିଲ, ସୋ ତୁମକୁ ବହୁତ ଗରମ ଲାଗିଲା, ହେଲା, ଖରାଦିନେ ଖେଳୁଛ, ସୋ ଖେଳିକି ଆସିଲ, ସୋ ତମେ କ'ଣ କରୁଛ? ଏଇଠି ବସୁଛ ମନେକର, ହେଲା। ମନେକର ତମେ ବସୁଛ, ତମେ ତ ଅଳସୁଆ ଗୁଡ଼ାକ ମ୍ୟାକ୍ସିମମ୍ ତ ଥାଉଛ ଅଳସୁଆ, ହେଲା। ସୋ ଅଳସୁଆ ହେଇକି ତମେ ବସୁଛ, ଆରାମସେ ବସୁଛ, ତମକୁ ଉଠିବା ପାଇଁ ବି କଷ୍ଟ ଲାଗୁଛି। ତମେ କ'ଣ କରିବ? ମାଆଙ୍କୁ କିମ୍ବା କାହାକୁ, ତମ ଭାଇକୁ, ଛୋଟ ଭାଇକୁ ହଉ, କାହାକୁ ହଉ, ଅର୍ଡ଼ର ଦେବ, ଆରେ ଫ୍ୟାନ୍ ଟିକେ ଲଗେଇଦେରେ, କହୁଛ ନା ନାଇଁ? ସୋ ସିଏ ମନେକର ଏଇ ଫ୍ୟାନ୍ ବଦଳରେ ଏଇଟା ଲଗେଇଲା, ତମକୁ ପବନ ବାଜିବ କି? ବାଜିବ କି ନା? କାହିଁକି? ଏଇ ଫ୍ୟାନ୍ର ଯେଉଁ ରେଞ୍ଜ ଥିବ ଏତିକି ଗୋଟେ ଥିବ, ଏତିକି ହିଁ ଥିବ। ତମେ କ'ଣ ଅଛ? ତାର ବାହାରେ ଅଛ, ତାର ଟିକେ ବି ପବନ ତମକୁ ବାଜିବନି, ବୁଝିପାରିଲ ନା ନାଇଁ? ସୋ ତମକୁ ଯଦି କ'ଣ କରିବାର ଅଛି, ସେ ମାନେ ଫିଲ୍ଡଟା ନେବାର ଅଛି, ପବନର ଫିଲ୍ଡଟା ନେବାର ଅଛି, କେଉଁ ଫ୍ୟାନ୍ ଅନ୍ କରିବା ଦରକାର? ଏଇ ଫ୍ୟାନ୍।
କାହିଁକି? Because ତମେ ତାର ରେଞ୍ଜରେ ଅଛ। ବୁଝିପାରିଲ? ହେଲା, ଯେମିତିକି ଏ ଫ୍ୟାନ୍ ଚାରିପଟେ ବି ଗୋଟେ ପର୍ଟିକୁଲାର ରେଞ୍ଜ ଥାଉଛି, ଯେଉଁଠିକି ଆର ଫୋର୍ସକୁ ତମେ ଫିଲ୍ କରିପାରିବ, ସେମିତି ଫିଲ୍ଡର ବି କନସେପ୍ଟ ଏବେ ସେମିତି ଆସିବ। ଦେଖ କ'ଣ, ସପୋଜ ଗୋଟେ ଚାର୍ଜ ଅଛି ପିଲେ, ଏ ଚାର୍ଜ ଚାରିପଟେ ବି ଗୋଟେ ମୋଡ଼ିଫାଇଡ୍ ରେଞ୍ଜ ଅଛି, ଗୋଟେ ସ୍ପେସିଫିକ୍ ରେଞ୍ଜ ଅଛି, ଯେଉଁ ରେଞ୍ଜରେ କି ତମେ ଆର ଫୋର୍ସକୁ ଫିଲ୍ କରିପାରିବ। ତମେ ପଚାର, ସାର୍, ଚାର୍ଜ କେଉଁ ପ୍ରକାରର ଫୋର୍ସ ଦିଏ? ତୁମକୁ ଅଲରେଡ଼ି ମୁଁ କହିସାରିଛି ଯେ ଚାର୍ଜ ସବୁବେଳେ କେଉଁ ଫୋର୍ସ ଦିଏ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେବ। ସୋ ଇଏ ଯେଉଁ ଷ୍ଟାଟିକ୍ ଚାର୍ଜ ଯେହେତୁ ଅଛି, ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେବ, ଯେଉଁ ଫୋର୍ସକୁ କି ଆମେ ଫିଲ୍ କରିପାରିବା। ବଟ୍ କେତିକି ପର୍ଯ୍ୟନ୍ତ? ଯେତିକି ପର୍ଯ୍ୟନ୍ତ ଆମେ ଏ ରେଞ୍ଜ ଭିତରେ ପ୍ରେଜେଣ୍ଟ ଅଛି। ଯେତେବେଳେ ରେଞ୍ଜରୁ ବାହାରିଯିବ, ତମେ ତାର ଫୋର୍ସକୁ ଫିଲ୍ କରିପାରିବ ନାହିଁ। କ୍ଲିୟର ନା ନାଇଁ କ୍ଲିୟର? ବୁଝିଗଲ? Okay, so that modified range ହେଲା। ମୋଡ଼ିଫାଇଡ୍ ବୋଲି କାହିଁକି କୁହାହେଉଛି? Because ଆଗରୁ ସେମିତି ନଥିଲା ସେ ଫିଲ୍ଡ, ସେଇ ଯେଉଁ ଚାରି ମାନେ ଏତିକି ରେଞ୍ଜଟା ଆଗରୁ ସେମିତି କିଛି ନଥିଲା, ସେଠି କିଛି ବି ଫୋର୍ସ ଆସୁନଥିଲା, ବଟ୍ ଏବେ ଆସିଗଲା। ଯେମିତିକି ତୁମର ଫିଲ୍ଡରେ କ'ଣ, ଆଗରୁ ତୁମେ ଯାଇକି ବିନ୍ଦାସରେ ଖେଳୁଥିଲ, ସେଠି କୌଣସି ବି ତୁମକୁ ବାଧା ଆସୁନଥିଲା। ବଟ୍ ଯେଉଁ ଦିନଠୁ ଜାଣିଗଲ ଯେ କଞ୍ଚନା ଆସିଗଲା ସେଠିକି, ସେଦିନଠୁ ତୁମେ କ'ଣ କରିବ ଯେ ସେଇଠି ଆଉ ଖେଳିବା ବନ୍ଦ କରିଦେବ। କାହିଁକି? ଫିଲ୍ଡଟା ମୋଡ଼ିଫାଏ ହେଇଗଲା। ମୋଡ଼ିଫାଏ ନାହିଁ, ମୋଡ଼ିଫାଏ ହେଲା, ଚେଞ୍ଜ ହେଇଗଲା, ହେଲା। ସୋ ଇଏ ଆର ଚାରିପଟେ ବି ଗୋଟେ ପର୍ଟିକୁଲାର ରେଞ୍ଜ କ୍ରିଏଟ୍ ହେଇଗଲା, ଯେଉଁଠିକି ଏ ସ୍ପେସ୍ ପୁରା ମୋଡ଼ିଫାଏ ହେଇଗଲା। ଆଗରୁ ଯେତେବେଳେ ଚାର୍ଜକୁ ଆଣିକି ରଖା ହେଉଥିଲା, କିଛି ଫରକ ପଡ଼ୁନଥିଲା ସେ ଚାର୍ଜକୁ। ଯେତେବେଳେ ଏବେ ଚାର୍ଜକୁ ରଖାହେଉଛି, ଏ ଚାର୍ଜ ଉଡ଼ିକିରି ପଳାଉଛି। କେମିତି ପଳାଉଛି? ଉଡ଼ିକିରି, ହେଲା। ସୋ ଯଦି ଚାର୍ଜ କ'ଣ ହେଉଛି, କିଛି ଫୋର୍ସ ଏକ୍ସପିରିଏନ୍ସ କରୁଛି, କାହା ଯୋଗୁଁ ଏକ୍ସପିରିଏନ୍ସ କରୁଥିବ ହେଲେ? ଏହା ଯୋଗୁଁ ହିଁ, ଇଏ ହିଁ ଫୋର୍ସ ଦେଉଥିବ, ଆଉ କିଏ ତ ନାହିଁ ନା। ସୋ ଆଗରୁ ତ ସେମିତି ପଡ଼ୁନଥିଲା ଆ ଉପରେ ଚାର୍ଜ, ମାନେ ଆ ଉପରେ ଫୋର୍ସ କିଛି ସେମିତି ପଡ଼ୁନଥିଲା, ଇଏ ଆସିବା ଯୋଗୁଁ ହିଁ ପଡ଼ିଲା, ହେଲା। ସୋ ଏଇ ଯେଉଁ ମୋଡ଼ିଫାଇଡ୍ ରେଞ୍ଜ କ୍ରିଏଟ୍ ହେଲା, that space or region ବା that modified space or region around a charge is called electric field. So ଆକୁ କ'ଣ କହିବା ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିବା। ବୁଝିଗଲ ନା ନାଇଁ ବୁଝିପାରିଲ କୁହ? ବୁଝିଲ? ଓକେ, ନେକ୍ସଟ ଜିନିଷ ଦେଖ ପିଲେ, ଫିଲ୍ଡ ହେଉଛି ଗୋଟେ ପ୍ରକାରର ଭେକ୍ଟର କ୍ୱାଣ୍ଟିଟି। କାହିଁକି ଏସବୁ ଯାକ ମୁଁ କହିବି, ଶୁଣ। ଏବେ କଞ୍ଚନା ମୁଭିରେ ହେଲା, ତମେ ଦେଖିଥିବ, ସେ କଞ୍ଚନା ମୁଭିରେ କ'ଣ କରୁଥିଲା ଭୂତ? କାହାକୁ ମାନେ ଚୁଟି ଧରିକି ଟାଣି ଦେଉଥିଲା, କାହାକୁ ଗୋଟେ ମାରୁଥିଲେ, ସେ କାନ୍ଥ ଉପରକୁ ଚଢ଼ି ଯାଉଥିଲା, ଏମିତି ସବୁ ହେଉଥିଲା। ଯଦି ସେ କାଞ୍ଚନାର ସେତିକି ଶକ୍ତି ନଥାନ୍ତା, ସେ ଭୂତକୁ କିଏ ଡରି ନଥାନ୍ତେ, ଖାତିର ହିଁ କରିନଥାନ୍ତେ, ହଁ ନା ନାଇଁ? ସୋ ଯଦି ସେ ଭୂତର ସେ ସ୍ପେଶିଆଲ ଏଫେକ୍ଟଟା ନଥାନ୍ତା, ହେଲା, ତାହେଲେ ତାକୁ ଖାତିର କିଏ ମାନେ ଖାତିର ହିଁ କରିନଥାନ୍ତେ। ସେମିତି ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଆର ବି ସେମିତି କିଛି ସ୍ପେଶିଆଲ ଏଫେକ୍ଟ ଅଛି, ଯେଉଁଟାକି ଆର ଆଇଡେଣ୍ଟିଟି। ସୋ କାଞ୍ଚନାର ଯେମିତିକି ଆଇଡେଣ୍ଟିଟି ଥିଲା, ସେ ଯଦି ଗୋଟେ ମୁଥ ମାରିବ କିମ୍ବା ବିଧା ମାରିବ, ତମେ କ'ଣ ହେବ? କାନ୍ଥରେ ଯାଇକି ଲାଗିକି ପଡ଼ିବ, ହଁ ନା ନାଇଁ? ସୋ ସେମିତି ଆର ବି ସେମିତି ଗୋଟେ ସ୍ପେଶିଆଲ ଏଫେକ୍ଟ ଥିବ। ବୁଝିପାରୁଛ? ସୋ ଇଲେକ୍ଟ୍ରିକ୍ ଫିଲ୍ଡ ବଦଳରେ ଆମେ ସେ କ'ଣ ଷ୍ଟ୍ରେନ୍ଥକୁ ଧରିବା, ହେଲା। ସେ ଷ୍ଟ୍ରେନ୍ଥ ଯୋଗୁଁ ଆକୁ ଜାଣିବା। ସୋ ସେ ଷ୍ଟ୍ରେନ୍ଥକୁ ହିଁ କୁହାଯାଏ ବା ଷ୍ଟ୍ରେନ୍ଥ ଅଫ୍ that electric ଫିଲ୍ଡକୁ କୁହାଯାଏ ଫିଲ୍ଡ ଇଣ୍ଟେନ୍ସିଟି। କାଣାରେ? Field intensity. କି intensity? Field intensity. Field intensity ମାନେ କ'ଣ? The strength of the electric field, ହେଲା। ସୋ ଫିଲ୍ଡର ଯେଉଁ ଷ୍ଟ୍ରେନ୍ଥ ଥାଏ, ତାକୁ କୁହାଯାଏ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତମେ କହିବ, ସାର୍, କେବଳ ଫିଲ୍ଡ ଗୋଟେକା ଅଛି କି? ଇଲେକ୍ଟ୍ରିକ୍ ଫିଲ୍ଡ ହିଁ ଅଛି କି? ନାଇଁ, ଅଛି। ତମେ ଅଲରେଡ଼ି ପଢ଼ିଛ ଗୋଟେ ଫିଲ୍ଡ, କେଉଁଟା? ଗ୍ରାଭିଟେସନାଲ ଫିଲ୍ଡ ପଢ଼ିଛ। ଗ୍ରାଭିଟେସନାଲ ଫିଲ୍ଡ ବି ସେମ୍ ଜିନିଷ। କ'ଣ? ମାସ୍ ଚାରିପଟେ ଥିବା ସ୍ପେଶିଆଲ ମାନେ ମୋଡ଼ିଫାଇଡ୍ ସ୍ପେସ୍ ଅର୍ ରିଜନକୁ କୁହାଯାଏ କ'ଣ? Gravitational field. Charge ଚାରିପଟେ ଥିବା ସ୍ପେଶାଲାଇଜଡ ବା ମୋଡ଼ିଫାଇଡ୍ ରେଞ୍ଜକୁ କୁହାଯିବ ଇଲେକ୍ଟ୍ରିକ୍ ଫିଲ୍ଡ। ଯଦି ମ୍ୟାଗ୍ନେଟ୍ କଥା ଆସିଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ। କ୍ଲିୟର? ବୁଝିଗଲ? ଆଚ୍ଛା, ନେକ୍ସଟ ଜିନିଷ। ସୋ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ଏବେ ଦେଖିବା। ଆଚ୍ଛା, ଫିଲ୍ଡ ଇଣ୍ଟେନ୍ସିଟି ମାନେ କ'ଣ କହିଲେ? ଷ୍ଟ୍ରେନ୍ଥ, ହେଲା। ସିଏ କେତେ ଜୋର ସେ ଫୋର୍ସ ଦେଇପାରିବ। ବୁଝିପାରୁଛ ନା ନାଇଁ? ଆଚ୍ଛା, ତମେ ଗୋଟେ ଡ୍ରାଇଭର, ସପୋଜ ତମ ଘରେ ଗୋଟେ ଗାଡ଼ି ଅଛି, ସୋ ତମକୁ କୁଆଡ଼େ ଗୋଟେ ଯିବାର ଅଛି, ହେଲା। ସୋ ତମେ କ'ଣ କଲ? ଖୋଜି ଖୋଜିକି ଜଣକୁ ଧରିକି ଆଇଲ, ହେଲା। ତାକୁ ମନେକର ଗାଡ଼ି ଚଲେଇବା ହିଁ ବୁଝୁନି, ତାକୁ କେବେ ବି ଡ୍ରାଇଭର ବୋଲି କହିବା କି? କଦାପି କହିବାନି। ମନେକର ତମେ କ'ଣ କଲ, ତମକୁ ଫିଜିକ୍ସ ବୁଝୁନି, ତମେ କ'ଣ କଲ, ଗୋଟେ ଗାଈ ଚରଉଥିବା ପିଲାକୁ ଧରିକି ଆସିଗଲ।
ହେଲା, ତମେ ତାକୁ କହିବ ଫିଜିକ୍ସ ପଢ଼ା ଭାଇନା, ସେ ପଢ଼େଇ ପାରିବ କି? ତାକୁ ଟିଚର କହିପାରିବା କି? ନାଇଁ। That means driver ତାକୁ କହିବା ଯିଏକି ଗାଡ଼ି ଚଲେଇବା ବୁଝୁଛି, ଟିଚର ତାକୁ କହିବା ଯିଏକି ପାଠ ପଢ଼େଇ ପାରୁଛି, ହଁ ନା ନାଇଁ? ସୋ ଯାହା କାମ ଯିଏ କରିପାରୁଥିବ, ତାକୁ ସେ ସ୍ପେଶାଲିଟି ଦେବା ଦରକାର। ବୁଝିପାରୁଛ? ସୋ ଇଲେକ୍ଟ୍ରିକ୍ ଫିଲ୍ଡର ବି ସେମିତି କିଛି କ୍ୟାରେକ୍ଟର ରହିବା ଦରକାର। ଯେମିତିକି ଡ୍ରାଇଭରର କାମ ହେଉଛି ଗାଡ଼ି ଚଲେଇବା। ଯଦି ତାକୁ ଡ୍ରାଇଭିଂ ହିଁ ବୁଝୁନି, ତାକୁ ଡ୍ରାଇଭର କେମିତି କହିବା? ଯଦି ଜଣକୁ ଟିଚିଂ ହିଁ ବୁଝୁନି, ତାକୁ ଟିଚର କେମିତି କହିବା? ବୁଝିପାରୁଛ ନା ନାଇଁ? ଜଣକୁ ରାଇଟିଂ ବୁଝୁନି, ତାକୁ ରାଇଟର କେମିତି କହିବା? କ୍ଲିୟର? ବୁଝିଗଲ? ଆଚ୍ଛା, ସୋ ସେମିତି ଏ ଫିଲ୍ଡର ବି ସେମିତି ଗୋଟେ କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟର ଯୋଗୁଁ କି ସେ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହୁଛି। ତମେ ପଚାର, ସାର୍, ଆର ବି କ୍ୟାରେକ୍ଟର ଅଛି କି? ଆବସଲ୍ୟୁଟଲି। କ'ଣ ସେ କ୍ୟାରେକ୍ଟର? ଇଏ କ'ଣ କରିପାରୁଥିବା ଦରକାର? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେଇପାରୁଥିବା ଦରକାର। ଆ କାମ ଏଇଟା। ବୁଝିପାରିଲ? ଇଲେକ୍ଟ୍ରିକ୍ ଫିଲ୍ଡର କାମ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେଇପାରୁଥିବା ଦରକାର। ଯଦି ଏଇ ରେଞ୍ଜ ମାନେ କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେଇପାରୁଥିବ, ତାହେଲେ ସେ ମାନେ ମୋଡ଼ିଫାଇଡ୍ ସ୍ପେସ୍କୁ ଆମେ କହିବା ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ଆର ଯେଉଁ ଷ୍ଟ୍ରେନ୍ଥ, ସେ ଯେଉଁ ଫୋର୍ସ ଦେଇପାରୁଛି ନା, ସୋ ସେ ଫୋର୍ସ ଦେବାର ଷ୍ଟ୍ରେନ୍ଥକୁ କୁହାଯିବ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। କାଣା କୁହାଯିବ? Electric field intensity. ତାହେଲେ ଡିଫାଇନ୍ କେମିତି କରାଯିବ? ତମେ କେମିତି ଜାଣିବ ଜଣେ ଡ୍ରାଇଭର ବୋଲିକି? ତାକୁ ଗାଡ଼ି ଚାବି ଦେବ, ହଁ ନା ନାଇଁ? ସୋ ସେ ଚଲେଇ ଜାଣିଛି ନା ନାଇଁ ଟେଷ୍ଟ କରିବ, ହଁ ନା ନାଇଁ? ଜଣକୁ ରାଇଟର ବୋଲି କେତେବେଳେ କହିବା? ସେ ରାଇଟିଂ କରିପାରୁଛି ନା ନାଇଁ ଦେଖିବା, ସେ କିଛି ବୁକ୍ସ ଲେଖିଛି ନା ନାଇଁ ଦେଖିବା, ହେଲା। ଜଣେ ଟିଚରକୁ ତମେ ଯେତେବେଳେ ଇଏ କରୁଛ, କ'ଣ କରୁଛ? ସୋ ତାର ଟିଚିଂ କ୍ୱାଲିଟି ଦେଖୁଛ, ତାର କଣ୍ଟେଣ୍ଟକୁ ଦେଖୁଛ, ସେ କେମିତି ପଢ଼ଉଛି ସେଇଟା ବି ଦେଖୁଛ, ହଁ ନା ନାଇଁ? ଏତିକି ସବୁକୁ ନେଇକି ଆମେ ଜଜ୍ କରୁଛେ। ସେମିତି ଆକୁ ବି ତ ଜଜ୍ କରିବା ପାଇଁ କିଛି କ୍ୱାଣ୍ଟିଟି ଆମ ପାଖରେ ରହିବା ଦରକାର ନା। ସୋ ଆର କ୍ୱାଣ୍ଟିଟି ହେଉଛି କ'ଣ? ସୋ ମନେ ରଖ, ଇଏ କେତେ ଫୋର୍ସ ଦେଇପାରୁଛି, ଏଇଟାକୁ ଆମେ ଦେଖିବା। କାହାକୁ ଫୋର୍ସ ଦେବ? କାହାକୁ ନା କାହାକୁ ଗୋଟେ ତ ଫୋର୍ସ ଦେବାକୁ ପଡ଼ିବ ନା। ସୋ ଆମେ ତ ଜାଣିଛେ ଅଲରେଡ଼ି, ଆମ ପାଖରେ ଗୋଟେ ବାକରା ଚାର୍ଜ ଅଛି, ଯେଉଁ ବାକରା ଚାର୍ଜକୁ ଆମେ ଅଲରେଡ଼ି କ'ଣ ବୋଲି ପଢ଼ିଛେ? ଟେଷ୍ଟ ଚାର୍ଜ ପଢ଼ିଛେ ନା ନାଇଁ? ସୋ ଏଇଠି ଗୋଟେ ଟେଷ୍ଟ ଚାର୍ଜ ରଖିବା। ଏ ଟେଷ୍ଟ ଚାର୍ଜକୁ ଇଏ କେତେ ଆମାଉଣ୍ଟର ଫୋର୍ସ ଦେଇପାରୁଛି, ସେଇଟା ହିଁ କାଲକୁଲେସନ୍ କରିବା। So that force per unit test charge, ଯେତିକି force per unit test charge ଦେବ, ତାକୁ ହିଁ କୁହାଯାଏ ତାର ଷ୍ଟ୍ରେନ୍ଥ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ହେଲା, କ'ଣ କୁହାଯିବ? Electric field intensity. So electric fielder uses ବହୁତ କମ୍। ବହୁତ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡ ହିଁ ଲେଖା ହେଇଥିବ, ବଟ୍ ବୁଝିଲା ବେଳକୁ ତୁମକୁ କ'ଣ ବୁଝିବା ପାଇଁ ପଡ଼ିବ? ଫିଲ୍ଡ ଇଣ୍ଟେନ୍ସିଟି ବୋଲି ବୁଝିବାକୁ ପଡ଼ିବ। କ୍ଲିୟର ନା ନାଇଁ କ୍ଲିୟର? ବୁଝିଲେ ତ? ସୋ ଯେତେବେଳେ ଯେମିତିକି ଆମେ ଯେତେବେଳେ ସଚିନ ବୋଲି କହୁଛେ, ହେଲା, ସଚିନ ମାନେ ଜଣ, ମାନେ ଆମ ବ୍ରେନ୍ରେ ଜଣଙ୍କର ହିଁ ଇମେଜ୍ ଆସିଯାଉଛି। କିଏ? ସଚିନ ତେନ୍ଦୁଲକର। ସଚିନ ବୋଲି ଆଉ କିଏ ନାହାନ୍ତି କି? ବହୁତ ଜଣ ଗଦା ଗଦା ହେଇକି ଅଛନ୍ତି, ବଟ୍ ଆମ ମାଇଣ୍ଡରେ କିଏ ଆସୁଛି? କେବଳ ଜଣେ କ୍ରିକେଟର। କାହିଁକି? ସେ ତାର ୱାର୍କ ଦ୍ୱାରା ସେତିକି ସ୍ପେସିଫାଇଡ଼ ହେଇଛି। ଯେମିତିକି ଆମେ ଯଦି ଦେଖିବା, ମନେକର ଆମେ ଯଦି କହିବା ଧୋନି, ଧୋନି ମାନେ କିଏ? କେବଳ ଜଣକୁ ହିଁ ଆମେ ବୁଝୁଛେ। ଧୋନି ତ ବହୁତ ଜଣ ନାଁ ରଖିଦେଇଥିବେ, ହଁ ନା ନାଇଁ? କେବଳ ଜଣେ ହିଁ ବୁଝାଯାଉଛି, ଯିଏକି କ୍ରିକେଟର। ବୁଝିପାରିଲ? ହେଲା, ଯେମିତିକି ବହୁତ ଗୁଡ଼ାଏ ୟୁଟ୍ୟୁବ ମାନେ ୟୁଟ୍ୟୁବର ଅଛନ୍ତି, ଯେମିତିକି କିମ୍ବା ସିଙ୍ଗର କଥା କହିବା, ମନେକର ଅରିଜିତ ସିଂ। ଅରିଜିତ ସିଂ ବୋଲି ବହୁତ ଜଣ ଅଛନ୍ତି, ବଟ୍ କେବଳ ଆମେ କାହାକୁ ବୁଝୁଛେ? କେବଳ ସେ ସିଙ୍ଗରକୁ ହିଁ ବୁଝୁଛେ, ଯିଏକି ଗୀତ ଗାଉଛି। ବୁଝିପାରୁଛ? ସୋ ସେମ୍ ସେମିତି ଜିନିଷ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଯେଉଁ ଷ୍ଟ୍ରେନ୍ଥ, ତାର ଯେଉଁ ଆଇଡେଣ୍ଟିଟି, ଏମାନଙ୍କର ଯେମିତିକି ଆଇଡେଣ୍ଟିଟି ସିଙ୍ଗିଂ, କ୍ରିକେଟର, ଏସବୁ ଯାକ ଅଛି ନା, ଆର ଆଇଡେଣ୍ଟିଟି ହେଉଛି ଇଣ୍ଟେନ୍ସିଟି। ଆର ଇଣ୍ଟେନ୍ସିଟି ସାହାଯ୍ୟରେ ଇଏ କ'ଣ ହେବ? ତାର ଆଇଡେଣ୍ଟିଟି ପ୍ରୋଭାଇଡ଼ କରିବ। ବୁଝିପାରୁଛ? ସୋ ଆଇଡେଣ୍ଟିଟି କାର୍ଡ଼ ଆମେ ତାକୁ ଦେଇଦେଲେ। କ'ଣ ଦେଇଦେଲେ? E is equal to F by Q. ବାବୁରେ, ତୁ ଏତିକି force per unit test charge ଯେତେ ଅଧିକ ଦେବୁ, ତୋର ଷ୍ଟ୍ରେନ୍ଥ ସେତେ ଅଧିକ ବୋଲି ଜଣାଯିବ। କ୍ଲିୟର ନା ନାଇଁ କ୍ଲିୟର? ବୁଝିଗଲ? ଆଚ୍ଛା, ସୋ ଏବେ ଆମେ ବାହାର କରିବା ଗୋଟେ ପଏଣ୍ଟ ଚାର୍ଜ ଦ୍ୱାରା କେତେ ଫିଲ୍ଡ ଇଣ୍ଟେନ୍ସିଟି ବାହାରେ। ହେଲା, ସୋ ଦେଖ, ସୋ ହେଡ଼ିଂ ଦେବା। କ'ଣ ହେଡ଼ିଂ ଦେବା? ଫିଲ୍ଡ ଇଣ୍ଟେନ୍ସିଟି ଡ୍ୟୁ ଟୁ ବା ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି ହିଁ ଲେଖିବା। ହେଲା, ଆମେ ଲେଖିଲା ବେଳକୁ ଇଲେକ୍ଟ୍ରିକ୍ ଫିଲ୍ଡ ହିଁ ଲେଖୁଥିବା, ତମେ ବୁଝିଲା ବେଳକୁ କିନ୍ତୁ ଫିଲ୍ଡ ଇଣ୍ଟେନ୍ସିଟି ହିଁ ବୁଝିବ। Clear? Okay, electric field intensity due to point charge. କି charge? Point charge. So ଗୋଟେ ପଏଣ୍ଟ ଚାର୍ଜ ଦ୍ୱାରା କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହୁଏ, ସେଟା କାଲକୁଲେସନ୍ କରିବା। ହେଲା, ଆଚ୍ଛା ଦେଖ ପିଲେ, ସପୋଜ ଆମ ପାଖରେ ଗୋଟେ ପଏଣ୍ଟ ଚାର୍ଜ ଅଛି, ପ୍ଲସ୍ Q ହେଲା, ସରି, ଏଇଟା ଗୋଟେ ପଏଣ୍ଟ ଚାର୍ଜ ଅଛି ପ୍ଲସ୍ Q। ମନେକର ଆର ସରାଉଣ୍ଡିଂରେ କ'ଣ କଲା, ଗୋଟେ ଆର୍ ଡିଷ୍ଟାନ୍ସରେ ଆମକୁ ଗୋଟେ ପଏଣ୍ଟ P ଦେଇ ଦିଆଗଲା। ବୁଝିପାରୁଛ? ହେଲା, ଆର୍ ଡିଷ୍ଟାନ୍ସରେ ଗୋଟେ ପଏଣ୍ଟ P ଦିଆହେଇଛି, ଆମକୁ ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାର ଅଛି। କ୍ଲିୟର? ଆଚ୍ଛା, କ'ଣ କରିବା? ସବୁବେଳେ ମନେ ରଖ, ଫିଲ୍ଡ ଯେତେବେଳେ ବି କାଲକୁଲେସନ୍ କରୁଥିବ, ସେଇଠି ୱିଥାଉଟ୍ ବାକ୍ରା ଚାର୍ଜ କେବେ ବି କାଲକୁଲେସନ୍ କରିବ ନାହିଁ। ବୁଝିପାରିଲ? ସୋ ବାକ୍ରା ଚାର୍ଜକୁ ରଖିନେବ। ବାକ୍ରା ଚାର୍ଜ ମାନେ ବାକ୍ରା ଚାର୍ଜ ଲେଖି ଦେଉନଥିବ ଏକ୍ଜାମ୍ରେ ଲେଖିଲା ବେଳକୁ, କିମ୍ବା ନୋଟ୍ସରେ ବି ଯଦି ମେଣ୍ଟେନ୍ କରୁଛ, ବାକ୍ରା ଚାର୍ଜ ଲେଖିବନି, ଟେଷ୍ଟ ଚାର୍ଜ ହେଲା, ତା ନାଁ ମନେ ରଖିଥିବ ତି। ଆଚ୍ଛା, ଗୋଟେ ଟେଷ୍ଟ ଚାର୍ଜ ନେଇକି ରଖିନେବ ଏଠି। ବୁଝିଗଲ? ଗୋଟେ ଟେଷ୍ଟ ଚାର୍ଜ Q0କୁ ଯେତେବେଳେ ନେଇକି ରଖିଲି, ଇଏ ଛାଡ଼ିବ କି? ତାକୁ କ'ଣ କରିବ? ଫୋର୍ସ ଆପ୍ଲାଏ କରିବ, ହଁ ନା ନାଇଁ? କୁଲମ୍ ଭାଇନା କହିଛନ୍ତି ଅଲରେଡ଼ି ଯେ କ'ଣ, ଯଦି ଦୁଇଟା ଚାର୍ଜ କିଛି ଡିଷ୍ଟାନ୍ସ ଅଫ୍ ସେପାରେସନରେ ରହିବେ, ସେମାନଙ୍କ ଭିତରେ ଟଣା ଓଟରା ଚାଲିବ। ସେ ଟଣା ଓଟରା ଡିପେଣ୍ଡ କରେ ଚାର୍ଜର ନେଚର ଉପରେ। ଯଦି ଦୁଇଟା ସିମିଲାର ଚାର୍ଜ ଅଛି, ସେମାନଙ୍କ ଭିତରେ ରିପଲସନ୍ ହେବ। ଯଦି ଡିସିମିଲାର ଅଛି, ଆଟ୍ରାକ୍ସନ୍ ହେବ। ଏଇଟା ଅଲରେଡ଼ି ଆମେ ପଢ଼ି ସାରିଛେ। ସୋ ପ୍ଲସ୍ Q test charge ସବୁବେଳେ କ'ଣ ଥାଏ କହିଥିଲି? ଭେରି ଗୁଡ୍, ଇଏ ବି ପଜିଟିଭ୍। ସୋ ଏମାନଙ୍କ ଭିତରେ ରିପଲସନ୍ ହେବ, ହଁ ନା? ଆଚ୍ଛା, ସୋ ଏବେ ଦେଖ, ଯଦି ରିପଲସନ୍ ହେଲା, ସୋ ଇଏ କ'ଣ ହେବ? ଏପଟେ ଆସିବ ନା ପିଲେ? ଆକୁ ଏପଟେ ଠେଲିବ ନା କିଏ? ଇଏ ତାକୁ ଫୋର୍ସ ଦେବ, ହେଲା? That force is F. Clear? ଆଚ୍ଛା, ଫୋର୍ସ କେତେ ଆସିବ ଦେଖ। F is equal to Coulomb ଭାଇନା ଅନୁସାରେ 1 by 4 pi epsilon naught Q Q0 by R square ହେବ ନା? ଏତିକି ଫୋର୍ସ ଆସିବ ଏଇ ଦୁଇ ଜଣଙ୍କ ଭିତରେ। କ୍ଲିୟର? ଆଚ୍ଛା, ଆମକୁ ତ ଫୋର୍ସ ବାହାର କରିବାର ନାହିଁ। କ'ଣ ବାହାର କରିବାର ଅଛି? ଫିଲ୍ଡ ବାହାର କରିବାର ଅଛି ବା ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ବାରମ୍ବାର କହୁଛି, ଫିଲ୍ଡ ଯେଉଁଠି ବି କହିଲି, ସେଇଠି ବୁଝି ନେବ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କଥା ହିଁ କୁହାଯାଉଛି ବୋଲି। କ୍ଲିୟର? ଆଚ୍ଛା, ସୋ ଆମକୁ ଫିଲ୍ଡ ଇଣ୍ଟେନ୍ସିଟି ଦରକାର। Therefore E is equal to electric field intensity, E is equal to F by Q0 ହେଲା। ଆମେ କେବଳ ମ୍ୟାଗ୍ନିଟ୍ୟୁଡ୍ ହିଁ ଦେଖିବା ଏବେ, ହେଲା? So E is equal to F by Q0. F କେତେ ପିଲେ? 1 by 4 pi epsilon naught Q Q0 by R square divided by Q0. Q0 କୁ Q0 କଟିଗଲା, ରହିଲା କ'ଣ? E is equal to 1 by 4 pi epsilon naught Q by R square ହେଲା। ଆଚ୍ଛା, ତୁମେ କହିବ, ସାର୍, ଆକୁ ଯଦି ଆପଣ କହିଲେ ଭେକ୍ଟର, ଆର ଡାଇରେକ୍ସନ୍ କ'ଣ? ସବୁବେଳେ ମନେ ରଖ, ଫୋର୍ସ ଯୁଆଡ଼େ ଯାଉଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ବି ସିଆଡ଼େ ଥିବ, ହେଲା? ସୋ ଦେଖ, ଏଠି ଫୋର୍ସ କ'ଣ ହେଲା? ରିପଲସନ୍, ବାହାରକୁ ଠେଲିଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ବି ସେ ବାହାର ଆଡ଼କୁ ହିଁ ହେବ। ବୁଝିଗଲ? Yes or no? Okay, ହେଲା। So this is the electric field intensity due to a point charge. ଆକୁ ମନେ ରଖିଥିବ, ଆମେ ଏ ଚାପ୍ଟର ସରିଲା ଭିତରେ ଗୋଟେ 20 ଥର ୟୁଜ୍ କରିବା। କେତେ ଥର? 20 ଥର। ଆଉ ଗୋଟେ ଥର ଯଦି ୟୁଜ୍ କରିଦେଲ, 25 ଥର ହେଇଯାଇପାରେ, ହେଲା? ସୋ ମୁଁ ଆଉ ତାର ଗ୍ୟାରେଣ୍ଟି ଦେଇପାରୁନି, ହେଲା? ଓକେ, ସୋ ଏଇ ଫର୍ମୁଲା ମନେ ରଖିଥିବ, ହେଲା? Due to a point charge କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆସେ ପିଲେ? 1 by 4 pi epsilon naught Q by R square. ଆଉ ଏଠି ଗୋଟେ ପଏଣ୍ଟ ଆଡ଼୍ କରିନେବ କ'ଣ ଯେ the direction of electric field intensity is along the direction of electrostatic force. Force ଯୁଆଡ଼େ ଥିବ, ସେଇପଟେ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯାଉଥିବ। ବୁଝିଲ? ଓକେ, କ୍ଲିୟର? ଲିଭେଇ ନେବି ଆକୁ। ଓକେ, ନେକ୍ସଟ ଦେଖ। ହଉ, ଆଚ୍ଛା, ଏବେ ଆମେ ଦେଖିବା electric field due to a system of charge. ଯେମିତିକି ଆମେ ସୁପରପୋଜିସନ୍ ପ୍ରିନ୍ସିପଲ୍ ଦେଖିଥିଲେ, ସେଇ ସେମ୍ ଜିନିଷ ହିଁ ଏଠି ଦେଖିବା। ଆକୁ ମୁଁ ବହୁତ ସର୍ଟକଟ୍ରେ କହିଦେବି, କାହିଁକି ଆମକୁ ଏତେ ଦରକାର ପଡ଼ିବ ନାହିଁ ଯେହେତୁ, ହେଲା? ଯାହା ଦରକାର ପଡ଼ିବ, ପ୍ରୋବ୍ଲେମ୍ରେ ଗୋଟେ ଦରକାର ପଡ଼ିବ, ସେଠି ମୁଁ ତୁମକୁ ବୁଝେଇଦେବି ସେଇଟା, ହେଲା? ସୋ ସୁପରପୋଜିସନ୍ ପ୍ରିନ୍ସିପଲ୍ ଅଲରେଡ଼ି ଆମେ ପଢ଼ିଛେ, ସେମ୍ ଜିନିଷ ହିଁ ସୁପରପୋଜିସନ୍ ପ୍ରିନ୍ସିପଲ୍ ଇଲେକ୍ଟ୍ରିକ୍ ଫିଲ୍ଡର ବି ଥାଏ, ହେଲା? So superposition principle of କିଏ ରେ? ଇ ହବ ନା? ଆଚ୍ଛା, ସୋ ସୁପରପୋଜିସନ୍ ପ୍ରିନ୍ସିପଲ୍ କ'ଣ ଥିଲା ଟିକେ ମନେ ପକାଅ ଯେ ଯଦି ଆମ ପାଖରେ ସିଷ୍ଟମ୍ ଅଫ୍ ଚାର୍ଜ ଅଛି, ତାହେଲେ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ, ମନେକର ଏଠି ଚାର୍ଜ ଅଛି Q1, Q2, Q3 ଏମିତି ଅଛନ୍ତି, ହେଲା। ସୋ ଏମାନେ ପ୍ରତ୍ୟେକ କ'ଣ କରୁଥିବେ? ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମେସନ୍ କରୁଥିବେ। ଯେକୌଣସି ଗୋଟେ ପଏଣ୍ଟ, ଗୋଟେ ଚାର୍ଜ, ଗୋଟେ ପଏଣ୍ଟ ନେଇଯାଅ, ପି ପଏଣ୍ଟରେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମେସନ୍ କରୁଥିବେ ସମସ୍ତେ, ହେଲା। Q1 ବି ପ୍ରଡ୍ୟୁସ୍ କରୁଥିବ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ, Q2 ବି ପ୍ରଡ୍ୟୁସ୍ କରୁଥିବ, Q3 ବି ପ୍ରଡ୍ୟୁସ୍ କରୁଥିବ। ସୋ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଦେଖାଯାଏ, ତାହେଲେ କ'ଣ ହେବ? E1 plus E2 plus E3 up to En। Vector sum ଯଦି ବାହାର କରିଦେବ, ତୁମକୁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିଯିବ, ହେଲା। ଏଇଟା ଅଲରେଡ଼ି ଆମେ ସୁପରପୋଜିସନ୍ ପ୍ରିନ୍ସିପଲ୍ର ଫୋର୍ସରେ ଆମେ ପଢ଼ି ସାରିଛେ, ହେଲା। ସେମ୍ ଜିନିଷ ଏଠି ବି ଆସିବ, କିଛି ଅଲଗା ଆସିବାର ନାହିଁ, ହେଲା। ସୋ E1, E2, E3 ଏଭଳିଆ ଭାବରେ ବାହାର କରିପାରିବ। 1 by 4 pi epsilon naught Q1 by R1 square, Q2 by R2 square, Q3 by R3 square, ଏମିତି ବାହାର କରି କରି ଯିବ, ହେଲା। ଗଲା ପରେ ତୁମକୁ ଗୋଟେ ଜେନେରାଲ ଇକ୍ୱେସନଟା ମିଳିଯାଇପାରେ, ହେଲା। ସୋ ଆଉ ସେଟାକୁ ଡେସ୍କ୍ରାଇବ୍ କରୁନି ମୁଁ, ହେଲା। ଆଚ୍ଛା, ସୋ ନେକ୍ସଟ ଯିବା। ନେକ୍ସଟ ଦେଖିବା ଡାଇପୋଲ୍ କ'ଣ, ହେଲା। କ'ଣ ପିଲେ? ଡାଇପୋଲ୍, ହେଲା। ସୋ ଡାଇପୋଲ୍ ମାନେ କ'ଣ? ପୋଲ୍ ମାନେ କ'ଣ କୁହ? ପୋଲ୍ ମାନେ ଖମ୍ବ ନାଇଁ କି? କି ଖମ୍ବରେ? ହଁ, କି ଖମ୍ବ? ଖମ୍ବ ଆଳୁ ନାଇଁ ତ? ଓକେ, ସୋ ଦେଖ, ସୋ ଯିଏକି ଆମକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରେ, ତାକୁ କୁହାଯାଏ ପୋଲ୍। ଆକ୍ଚୁଆଲି ମିନିଂ ଯଦି ଦେଖାଯାଏ, ଯେମିତିକି ତୁମ ଘରେ ଯଦି ତିଆରି କରୁଛ, ଘର ତିଆରି କଲାବେଳକୁ ପିଲର ୟୁଜ୍ କରାଯାଏ। ସୋ ପିଲର ହେଉଛି ପୋଲ୍ ସେଠି, ହଁ ନା ନାଇଁ? ପୋଲ୍ କାହିଁକି ୟୁଜ୍ କରାଯାଏ? Because ଘରକୁ ସେ ଷ୍ଟ୍ରେନ୍ଥ ଦେବ। ୟେସ୍ ଅର୍ ନୋ? ଆଚ୍ଛା, ସୋ ସେମ୍ ସେମିତି ଜିନିଷ ପୋଲ୍ ଆମର ଇଲେକ୍ଟ୍ରିକ୍ ଚାର୍ଜେସ୍ରେ ବି ପୋଲ୍ ଥାଏ। ଯଦି ଆମେ ଦୁଇଟା ପୋଲ୍ ନେବା, ହେଲା। ସୋ ଦେଖ, ସୋ ଏଠି ଲେଖିବା, ହେଡ଼ିଂ ଦେବା ଡାଇପୋଲ୍। କି ପୋଲ୍? ଡାଇପୋଲ୍। ଡାଇ ମାନେ କ'ଣ ପିଲେ? ଦୁଇ, ହେଲା। DI ନାଇଁ, ଡାଇ ମାନେ ସେଟା ନାଇଁ, ହେଲା। ସୋ ଡାଇ ମାନେ ଏଠି ଦୁଇ, ହେଲା। ଦୁଇଟା ପୋଲ୍ ମାନେ ଷ୍ଟ୍ରେନ୍ଥ। ସୋ ଡାଇପୋଲ୍ର ଆକ୍ଚୁଆଲି ଡେଫିନେସନ୍ସ କ'ଣ? Two equal and opposite charges separated through some distance. Simple, ହେଲା। ସୋ ଗୋଟେ ଡାଇପୋଲ୍ କେତେବେଳେ କ୍ରିଏଟ୍ ହେଇପାରିବ? ଯେତେବେଳେ କି ତୁମ ପାଖରେ ଦୁଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍ ଅଛି, କିଛି ଡିଷ୍ଟାନ୍ସ ଅଫ୍ ସେପାରେସନ୍ରେ ଅଛନ୍ତି, ତାହେଲେ ସେଇ ସିଷ୍ଟମକୁ ଆମେ କ'ଣ କହିବା? ଗୋଟେ ଡାଇପୋଲ୍। କ୍ଲିୟର ନା ନାଇଁ କ୍ଲିୟର କୁହ? ବୁଝିପାରିଲେ ତ? ସୋ ଡାଇପୋଲ୍ ମାନେ କ'ଣ? Two equal and opposite charges separated by some distance. ଦୁଇଟା ଇକ୍ୱାଲ୍ ବି ଥିବା ଦରକାର ଆଉ ଅପୋଜିଟ୍ ବି ହେଇଥିବା ଦରକାର, ବୁଝିପାରୁଛ? ସୋ ଦେଖ, ଏଇଠି ମନେକର ମାଇନସ୍ କ୍ୟୁ ରହିଲା, ଏଇଠି ମନେକର ପ୍ଲସ୍ କ୍ୟୁ ରହିଲା। ତାହେଲେ ଏ ଦୁଇ ଜଣଙ୍କ ଭିତର ଡିଷ୍ଟାନ୍ସ ମନେକର ଯଦି 2L ହେଲା, 2L ବୋଲିକି ମାନେ ଟୋଟାଲ୍ ଡିଷ୍ଟାନ୍ସକୁ ମୁଁ 2L ଏଇଥିପାଇଁ ନେଉଛି, because ଆମକୁ ଡେରିଭେସନରେ ବହୁତ ଗୁଡ଼ାଏ ଜାଗାରେ ଆର ହାଫ୍ ଲେନ୍ଥର ବେଶୀ ୟୁଜେସ୍ ଆସିବ, ବୁଝିପାରୁଛ ତ? ଶୁଣ, ଭଲସେ ଶୁଣ। ଆର ଟୋଟାଲ୍ ଡିଷ୍ଟାନ୍ସକୁ 2L ମୁଁ ଏଥିପାଇଁ ନେଉଛି, ଯେତେବେଳେ ବି ଆମକୁ ଡେରିଭେସନରେ ୟୁଜେସ୍ ଆସିବ ଆର ହାଫ୍ ଲେନ୍ଥ, ହେଲା। ଯଦି ତୁମେ କହିବ ଏଲ୍ ନେବା ସାର୍, ଏଲ୍ ନେଲେ କ'ଣ ପ୍ରୋବ୍ଲେମ୍ ହେବ? ହାଫ୍ ଲେନ୍ଥରେ କ'ଣ ନେବା ପାଇଁ ପଡ଼ିବ? L by 2। ଏଇଟା ଗୋଟେ କ'ଣ କରିବ? ବହୁତ କ୍ଲମଜି ଇକ୍ୱେସନ୍ ଗୋଟେ କ୍ରିଏଟ୍ କରିବ। ସୋ ବେଟର୍ କ'ଣ କରିବା? 2L ନେଇଯିବା। ହାଫ୍ ଲେନ୍ଥ ଯେତେବେଳେ ଦରକାର, ଇଏ ଏଲ୍ ହେଇଗଲା, ଇଏ ବି ଏଲ୍ ହେଇଯିବ, ହଁ ନା ନାଇଁ? ଏଇଟା ଏଲ୍, ଏଇଟା ବି ଏଲ୍ ହେଇଯିବ, ବୁଝିପାରୁଛ? ସୋ ସେଥିପାଇଁ ଟୋଟାଲ୍ ଲେନ୍ଥକୁ 2L ନିଆହେଉଛି, ବୁଝିପାରୁଛ? ସୋ ଟୋଟାଲ୍ ଲେନ୍ଥ ହେଉଛି ଏଇଟା। କ୍ଲିୟର ହେଲା? ଆଚ୍ଛା, ସୋ କିଛି ଡିଷ୍ଟାନ୍ସ ଅଫ୍ ସେପାରେସନରେ ଯଦି ଦୁଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍ ଥିବେ, ଦେନ୍ ସେମାନଙ୍କୁ ଆମେ କ'ଣ କହିବା? ଗୋଟେ ଡାଇପୋଲ୍, ହେଲା। ଆଚ୍ଛା, ଶୁଣିଯାଅ, ଡାଇପୋଲ୍କୁ ବି ଯେମିତିକି ଇଲେକ୍ଟ୍ରିକ୍ ଫିଲ୍ଡରେ, ଇଲେକ୍ଟ୍ରିକ୍ ଫିଲ୍ଡର କାମ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ବୋଲେ କିଏ ଜାଣୁନାହାନ୍ତି? ଯେମିତିକି ତୁମର ଯେମିତିକି ଗୋଟେ ନାଁ ଥିବ, ତୁମର ଗୋଟେ ବଡ଼ ନାଁଟେ ଅଛି, ହେଲା, ବିଶ୍ୱସ୍ୱରୂପମ ରାଉତ ମନେକର, ହେଲା। ସୋ ତୁମକୁ ବିଶ୍ୱସ୍ୱରୂପ ବୋଲି କିଏ ଜାଣିନଥିବେ। ମନେକର ତୁମକୁ ନଟିଆ ବୋଲି ଜାଣିଛନ୍ତି, ଗାଁ ଯାକ ଲୋକ ନଟିଆ ବୋଲି ହିଁ ଜାଣିଛନ୍ତି। ମୁଁ ଯିବି ତୁମ ଗାଁକୁ, ଯାଇକି ତୁମକୁ ବିଶ୍ୱସ୍ୱରୂପ ରାଉତ କେଉଁଠି ଅଛି ପଚାରିବି, କେହି ଜାଣିନଥିବେ। ସେ ଗାଁ ଯାକ ଲୋକ ସେଟା ଗୋଟେ କିଏ ଆସିଛି କି ଆମ ଗାଁକୁ, ଏଇଟା ପଚାରିବେ ନା ନାହିଁ? ସୋ କାହିଁକି? Because ତୁମର କ'ଣ ଯେଉଁ ଡାକ ନାଁରେ ତୁମେ ଫେମସ୍, ପୁରା ନଟିଆ କହୁ କହୁ ପୁରା ସାଇ ଚମକି ଯାଉଛି, ହଁ ନା ନାହିଁ? ସୋ ସେମ୍ ସେମିତି ଜିନିଷ ଏଠି ଡାଇପୋଲ୍ କିଏ ହେଲେ କିଏ ଜାଣିବେ ନାହିଁ। ସୋ ଡାଇପୋଲ୍କୁ ତାର ଷ୍ଟ୍ରେନ୍ଥ ଦ୍ୱାରା ଜଣାଯାଏ, ଯାହାକୁ କୁହାଯାଏ ଡାଇପୋଲ୍ ମୋମେଣ୍ଟ। କ'ଣ ପିଲେ? Dipole moment. So dipole moment ବୋଲେ ସମସ୍ତେ ଜାଣିବେ। ସୋ ଡାଇପୋଲ୍ ମୋମେଣ୍ଟ କ'ଣ? ସୋ ସେମ୍ ତାର ଷ୍ଟ୍ରେନ୍ଥ ଯେଉଁଟାକି ହେଲା। ସୋ ଡାଇପୋଲ୍ ମୋମେଣ୍ଟ ମାନେ ହେଉଛି ଷ୍ଟ୍ରେନ୍ଥ ଅଫ୍ the dipole, ହେଲା। ସୋ ଏଇ ଯେଉଁ ଡାଇପୋଲ୍ ଅଛି, ଆର ଯେଉଁ ଷ୍ଟ୍ରେନ୍ଥକୁ କୁହାଯାଏ ଡାଇପୋଲ୍ ମୋମେଣ୍ଟ। ହେଲେ ଡିଫାଇନ୍ କେମିତି କରାଯିବ? So dipole moment can be defined as, ତାକୁ ପି ବୋଲି ଡିନୋଟ୍ କରାଯାଏ, ହେଲା। So P is equal to charge, ଏଇଟା ନିଅ କି ଏଇଟା ନିଅ, ମ୍ୟାଗ୍ନିଟ୍ୟୁଡ୍ ହିଁ ଆମକୁ ମ୍ୟାଗ୍ନିଟ୍ୟୁଡ୍ ଦରକାର। So magnitude of either charge into 2L. 2L କ'ଣ? ଡିଷ୍ଟାନ୍ସ ବିଟୱିନ୍ ଦ ଚାର୍ଜେସ୍। ବୁଝିପାରିଲ? ସୋ ଏ କ୍ୟୁ ଇଣ୍ଟୁ 2L କୁ ହିଁ କୁହାଯାଏ ଡାଇପୋଲ୍ ମୋମେଣ୍ଟ। କେୟାରଫୁଲି ଦେଖ, ଆକୁ ମୁଁ ଭେକ୍ଟର ସାଇନ୍ ଦେଇଛି। ସୋ ଭେକ୍ଟର ସାଇନ୍ ଦେଇଛି ମାନେ ଆର ଗୋଟେ ଡାଇରେକ୍ସନ୍ ଥିବ, ହଁ ନା ନାଇଁ? ସୋ ଡାଇରେକ୍ସନ୍ସ କ'ଣ ପିଲେ ଦେଖ। ସୋ ଡାଇରେକ୍ସନ୍ କ'ଣ ପିଲେ? ମାଇନସ୍ ଚାର୍ଜ ବା negative to positive charge, negative charge to positive charge. Clear ନା ନାଇଁ କ୍ଲିୟର? ବୁଝିଗଲ? ଆଚ୍ଛା, ୟୁନିଟ୍ କ'ଣ ହେବ ପିଲେ ଆର? ୟୁନିଟ୍ ଦେଖ। ସୋ ୟୁନିଟ୍ ହେଉଛି, ହେଲା, ସୋ ଚାର୍ଜ ୟୁନିଟ୍ କ'ଣ ପିଲେ? କୁଲମ୍। 2L length ସେଟା ଗୋଟେ, ସୋ କୁଲମ୍ ଇଣ୍ଟୁ ମିଟର, ଏଇଟା ହେଉଛି ତାର କ'ଣ ୟୁନିଟ୍, CM, ହେଲା। ଦେଖ, ଏଇ CM ଭିତରେ କନଫ୍ୟୁଜନ୍ ହେବନି, ସେଣ୍ଟିମିଟର ଏଇଟା ହେଇଯିବ। ସୋ ମୁଁ କେମିତି ଲେଖିଲି? C capital meter. So C capital ମାନେ କୁଲମ୍ ବୁଝାଯିବ, ହେଲା। ସୋ କୁଲମ୍ ଇଣ୍ଟୁ ମିଟର, ବୁଝିପାରିଲ? Okay, so dimensional formula. So dimensional formula charge ରହୁଛି AT into length ଅଛି L1, L1 A1 T1, ହେଲା। ଲେଟ୍ ହବ। ବୁଝିଗଲ ଡାଇପୋଲ୍ କ'ଣ, ହଁ ନା ନାହିଁ? ଆଚ୍ଛା, ଡାଇପୋଲ୍ ମୋମେଣ୍ଟ କ'ଣ ବୁଝିଗଲ? ଡାଇପୋଲ୍ ମୋମେଣ୍ଟର ଡାଇରେକ୍ସନ୍ ମନେ ରଖିଥିବ, ନେଗେଟିଭ୍ ଟୁ ପଜିଟିଭ୍। ତାର ୟୁନିଟ୍ ହେଉଛି CM, coulomb into meter. Dimensional formula କ'ଣ? LAT, ହେଲା। ଆଚ୍ଛା, ସୋ ଦେଖ, ଆଉ ଗୋଟେ ଜିନିଷ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍, ସରି, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ତ ତୁମକୁ କହିଦେଲି, ବଟ୍ ତାର ୟୁନିଟ୍ କହିଲିନି, ହେଲା। ସୋ ତୁମେ ନିଜେ ଲେଖିପାରିବ ୟୁନିଟ୍। ଯଦି ଲେଖିପାରିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ what is the unit of electric field intensity, ହେଲା। ଯଦି ନ କହିପାରିବ, ନେକ୍ସଟ କ୍ଲାସ୍ରେ ମୁଁ ଏନିହାଉ ଜଣେଇଦେବି। ବୁଝିପାରିଲ? ସୋ ଆଜି ପାଇଁ ଏତିକି ଥାଉ। ଆଗାମୀ ଅଧ୍ୟାୟରେ ଭେଟଘାଟ ହେବା ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ଯିବା ପୂର୍ବରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ, ହେଲା। ସୋ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ, ଧନ୍ୟବାଦ।